ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ଲୋକସଭା କ୍ଷେତ୍ରର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଓ କେବଳ 5ଟି ନିର୍ବାଚନ ମଣ୍ଡଳ ଆଉ ଏମ୍ପି ସେଗମେଣ୍ଟ ପାଇଁ ଯେଉଁ ରହିଛି, ଭୁବନେଶ୍ୱରର ବିଜେପି କଲେଜ ପରିସରରେ ରହିଛୁ, ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ ରହିଛି। ଏଠି କଡ଼ା ସୁରକ୍ଷା ବଳୟରେ କହିପାରିବା ଷ୍ଟ୍ରଙ୍ଗ ରୁମ୍ ରହିଛି। ପାଖାପାଖି ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହିତ ସିସିଟିଭିର ସ୍କାନରରେ ପୁରା ଷ୍ଟ୍ରଙ୍ଗ ରୁମ୍ ରହିଛି। ନିହାତି ଭାବରେ ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଚିତ୍ର ଦେଖାଇବେ। ଇଏ ହେଉଛି ଯାହାକି ଭୁବନେଶ୍ୱର ବିଜେପି କଲେଜର ପରିସରର ଦୃଶ୍ୟ। ଦେଖୁଛନ୍ତି ଷ୍ଟ୍ରଙ୍ଗ ରୁମ୍ ବାହାରେ କିଭଳି ଭାବରେ କଡ଼ା ସୁରକ୍ଷା ବଳୟରେ ରହିଛି। ଆପଣ ଦେଖୁଛନ୍ତି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ସେମାନେ ମଧ୍ୟ ଭିତରେ ଯାହାକି ମୁତୟନ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା କି ଯେଉଁ 4 ତାରିଖରେ ଗଣତି ହେବ, ତ ଆଜି ନିହାତି ଭାବରେ ଏ ମଧ୍ୟ ସୁରକ୍ଷା ବାବଦକୁ ମଧ୍ୟ କମିଶନରେଟ୍ ପୋଲିସରୁ ମଧ୍ୟ ସୁରକ୍ଷା ନେଇ ସମୀକ୍ଷା କରାଯିବ, ବ୍ରିଫିଂ କରାଯିବ ଯେ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କାହିଁକିନା ନିର୍ବାଚନର ସରିଛି, ଗଣତି ପ୍ରକ୍ରିୟା ଶେଷ ହେଲା ପରେ ହୁଏତ କେଉଁଠି କିଛି ଅପ୍ରୀତି ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ତା ପୂର୍ବରୁ ଯଦି ଆମେ କଥା କହିପାରିବା, ଦେଖିବେ କି 4 ତାରିଖରେ ଯେଉଁ ଭାଗ୍ୟଙ୍କର ପ୍ରାର୍ଥୀ ଖୋଲିବ, ସେଥିପାଇଁ ସମସ୍ତଙ୍କର ମତ ବର୍ତ୍ତମାନ ବୁଥ୍ ଭିତରେ ରହିଛି। ଯେମିତି ମୁଁ କହୁଥିଲି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପାଖାପାଖି 13 ଜଣ ପ୍ରାର୍ଥୀ ଅଛନ୍ତି। ଜଟଣୀରେ ନିର୍ବାଚନ ମଣ୍ଡଳୀର 8 ଜଣର ବିଧାୟକ ପ୍ରାର୍ଥୀ ଅଛନ୍ତି। ଏକାମ୍ରରେ 12 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି। ଉତ୍ତରରେ 12, ଜୟଦେବରେ 8 ଜଣଙ୍କର ଭାଗ୍ୟ ମାନେ ସେମାନଙ୍କର ପରୀକ୍ଷା ହେବ। ତ ସେମାନଙ୍କର ଯେଉଁ ସବୁ ମତାମତ ଇଭିଏମ୍ରେ ସିଲ୍ ହେଇକରି ଅଛି। ତ ଆମେ ଯଦି କହିପାରିବା, କାଉଣ୍ଟିଂ ପ୍ରୋସେସ୍ ଯଦି କଥା କହିପାରିବା, ଗତ 31 ତାରିଖରେ ମଧ୍ୟ ଯାହାକି ଜିଲ୍ଲାପାଳ ଚଞ୍ଚଳ ରଣାଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ଦେଖିବେ କି ଯେଉଁ ଜୟଦେବ, ଭୁବନେଶ୍ୱର ମଧ୍ୟ, ଉତ୍ତର, ଏକାମ୍ର, ଜଟଣୀ ବିଧାନସଭା କ୍ଷେତ୍ର ନିମନ୍ତେ ବିଜେପିର ଯେଉଁ ଭୋଟ ଗଣତି ପ୍ରକ୍ରିୟା ହେବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 4 ତାରିଖ ସକାଳ 8ଟାରୁ ପ୍ରାଥମିକ ପର୍ଯ୍ୟାୟରେ କହିପାରିବା ପୋଷ୍ଟାଲ ବାଲଟକୁ ଗଣନା କରାଯିବ। ପରବର୍ତ୍ତୀ ସମୟରେ ଇଭିଏମ୍ ମାଧ୍ୟମରେ ନିଆଯାଇଥିବା ଭୋଟର ମଧ୍ୟର ଗଣନା ହେବ। ତ ଏଥିପାଇଁ ପ୍ରତ୍ୟେକ ବିଧାନସଭା କ୍ଷେତ୍ର ନିମନ୍ତେ 12ଟି କାଉଣ୍ଟିଂ ଟେବୁଲ ଏବଂ ବିଧାନସଭା କ୍ଷେତ୍ର ନିମନ୍ତେ 14ଟି କାଉଣ୍ଟିଂ ଟେବୁଲ ବ୍ୟବସ୍ଥା କରାଯାଇଛି। ସେଭଳି ସମ୍ପୃକ୍ତ ଲୋକସଭା କ୍ଷେତ୍ରର ଇଭିଏମ୍ ଭୋଟ ଗଣନା ନିମନ୍ତେ 14ଟି ଟେବୁଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ଟେବୁଲ ନିମନ୍ତେ ଜଣେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଆଉ ଗୋଟେ କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଏବଂ ଇଭିଏମ୍ ନେବା ଆଣିବାରେ ସହଯୋଗ କରିବା ପାଇଁ ସହାୟକ ହେବେ। ତ ମୁଁ ଯେମିତି କହୁଥିଲି, ଏମ୍ପି କଥା ଯଦି କହିପାରିବା, ଏମ୍ପି ପାଇଁ ମଧ୍ୟ 12 ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ଯଦି କହିପାରିବା, ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟେ ହାଇ ଭୋଲ୍ଟେଜ୍ ଟକ୍କର ରହିଛି, କଡ଼ା ଟକ୍କର ରହିଛି। ଯଦି ବିଜେପି ଲୋକସଭା କଥା ଯଦି ଆମେ ବର୍ଣ୍ଣନା କରିବା, ନିହାତି ଭାବରେ ଦେଖିବେ କି ବିଜେଡ଼ିରୁ ମନ୍ମଥ ରାଉତରାୟ, ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, କଂଗ୍ରେସରୁ ୟାସିର ନୱାଜ ଅଛନ୍ତି। ସେଭଳି ଭାବରେ ଯଦି ଆମେ ଜୟଦେବ କଥା କହିପାରିବା, ସେଠି ବିଜେପିରୁ ଅଛନ୍ତି ଯିଏକି ଅରବିନ୍ଦ ଢାଲି ଅଛନ୍ତି, ବିଜେଡ଼ିରୁ ଯିଏ ଅଛନ୍ତି ମଲ୍ଲିକ ଅଛନ୍ତି, କଂଗ୍ରେସର କୃଷ୍ଣଚନ୍ଦ୍ର ସଗରିଆ ଅଛନ୍ତି, ବିଜେଡ଼ିର ଅଶୋକ ଚନ୍ଦ୍ର ପଣ୍ଡା, ବିଜେପିର ବାବୁ ସିଂ। ଏ ସହିତ ତାପରେ ଯଦି ଆଲୋଚନା କରିବା, ମଧ୍ୟରେ ମଧ୍ୟ ସେଭଳି ଭାବରେ କଡ଼ା ଟକ୍କର ହେଉଛି। ବିଜେଡ଼ି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ଏ ସହିତ ମଧ୍ୟରେ ବିଜେପି ଯିଏ ଅଛନ୍ତି, ଯିଏ ଜଗନ୍ନାଥ ପ୍ରଧାନ ଅଛନ୍ତି। ସେଭଳି ଭାବରେ ଉତ୍ତର ଯଦି କଥା କହିପାରିବା, ବିଜେଡ଼ିର ସୁଶାନ୍ତ ରାଉତ, ଏ ସହିତ ବିଜେପିର ପ୍ରିୟଦର୍ଶୀ ମିଶ୍ର, କଂଗ୍ରେସର ଅଶୋକ ଦାସ ଅଛନ୍ତି। ଏମାନଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଜଟଣୀ ଯଦି କଥା କହିବା, ଜଟଣୀର ବିଜେଡ଼ି ପ୍ରାର୍ଥୀ ଯିଏ ଅଛନ୍ତି ବିଭୂତି ଭୂଷଣ ବଳବନ୍ତ ରାୟ, ଏ ସହିତ କଂଗ୍ରେସରୁ ସନ୍ତୋଷ ଜେନା, ଏ ସହିତ ବିଜେପି ଯିଏକି କହିପାରିବା ଲୁଲୁ ବଡ଼ଜେନା ତାଙ୍କ ନାଁ ରହିଛି, ଯିଏକି ସେଭଳି ଭାବରେ କଂଗ୍ରେସ।
ଅରୁଣ, ପ୍ରତ୍ୟେକ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି ଏବଂ ଇଭିଏମ୍ ଯେତେବେଳେ ଗଣତି ଆରମ୍ଭ କରାଯିବ 4 ତାରିଖ ଦିନ, ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଆମେ ଆଲୋଚନା କରିବା, ହୃଷିକେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର। ହୃଷିକେଶ, ଗୋଟେ ପଟେ ନିର୍ବାଚନ ଶେଷ ହୋଇଛି, ଏକ୍ଜିଟ୍ ପୋଲ୍ ମଧ୍ୟ ଆସିସାରିଛି, କେବଳ ଅପେକ୍ଷା ରହୁଛି 4 ତାରିଖକୁ ଏବଂ 4 ତାରିଖକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ହୃଷିକେଶ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଛି, ଆସନ୍ତା 4 ତାରିଖରେ ହେବ ଗଣତି ଏବଂ ଗୋଟେ ପଟେ ଷ୍ଟ୍ରଙ୍ଗ ରୁମ୍ ବାହାରେ ମଧ୍ୟ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। କିଏ ମାରିବ ବାଜି, କିଏ ହେବ ଚିତପଟାଙ୍ଗ, ତାହା ମଧ୍ୟ 4 ତାରିଖରେ ସ୍ପଷ୍ଟ ହୋଇଯିବ। ହୃଷିକେଶ, ଷ୍ଟ୍ରଙ୍ଗ ରୁମ୍ ବାହାରୁ ଆମେ ପୂର୍ବର ବୁଲେଟିନ୍ରେ ମଧ୍ୟ ଚିତ୍ର ଦେଖୁଥିଲେ ଏବଂ ଗୋଟେ ପଟେ ଯେତେବେଳେ ନିର୍ବାଚନ ଶେଷ ହୋଇଛି ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିସାରିଛି, ଆ ଭିତରେ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଛି, ପ୍ରାର୍ଥୀଙ୍କର ଏବଂ ଯେଉଁମାନେ ମତଦାତା ରହିଥିଲେ ସମସ୍ତଙ୍କ ଭିତରେ 4 ତାରିଖକୁ ନେଇ ଉତ୍କଣ୍ଠା।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ ଆମେ ଯେ ସିଧାସଳଖ ଷ୍ଟ୍ରଙ୍ଗ ରୁମ୍ ଆଗରେ ଅଛୁ, ଯେ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ। ଯେଉଁ ପ୍ରଥମ ପର୍ଯ୍ୟାୟରେ କୋରାପୁଟରେ ନିର୍ବାଚନ ସରିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ଭିତରେ 13 ତାରିଖ, ମେ 13 ତାରିଖରେ ନିର୍ବାଚନ ସରିବା ପରେ ଇଭିଏମ୍ ଗୁଡ଼ିକ ଏଠି ବିକ୍ରମ ଦେବ ୟୁନିଭର୍ସିଟି ଖେଳ ପଡ଼ିଆରେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ରଖାଯାଇଛି। ଏବଂ ଯାହାକୁ ନେଇକି ଏବେ ଯେଉଁ ସେତେବେଳେ ଯେଉଁ ନିର୍ବାଚନରେ ଲଢ଼ିଥିଲେ ସମସ୍ତ ପ୍ରାର୍ଥୀ ଏବେ ଆଶା ଆଶଙ୍କାରେ ଅଛନ୍ତି, ଯେହେତୁ ଆଗାମୀ ଆସନ୍ତା 4 ତାରିଖରେ ଫଳାଫଳ ଘୋଷଣା ହେବ, ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ କାହା ମୁଣ୍ଡରେ କଳସୀ ଭାଗ୍ୟ କଳସୀ ଢାଳିବ ତ କାହା ମୁଣ୍ଡରେ ନିରାଶା ସୃଷ୍ଟି କରିବ। ଏହାକୁ ନେଇକରି ଆମ ସହିତ କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ନିର୍ବାଚନ ସରିଲା, ଆସନ୍ତା 4 ତାରିଖରେ ଫଳାଫଳ ଘୋଷଣା ହେବ, ଯାହାକୁ ନେଇକି ଲୋକଙ୍କ ମନରେ ବର୍ତ୍ତମାନ ସବୁଠି ଆଶଙ୍କା ଆଉ ଆଶା ମଧ୍ୟ ସୃଷ୍ଟି ହେଇଛି, କ'ଣ କହିବେ ଏହାକୁ ନେଇକରି?
ଦେଖନ୍ତୁ, ଆଉ ଗୋଟେ ଦିନ ରହିଲା, ନିର୍ବାଚନ ଫଳାଫଳ ଘୋଷଣା କରାଯିବ 4 ତାରିଖ ଦିନ। ନିଶ୍ଚିତ ଭାବରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିଥିଲେ, ଯେଉଁମାନେ ଏମ୍ଏଲ୍ଏ ପାଇଁ ପ୍ରାର୍ଥୀ ହେଇଥିଲେ କି ପାର୍ଲାମେଣ୍ଟ ପାଇଁ ପ୍ରାର୍ଥୀ ଥିଲେ, ସେମାନେ ନିଶ୍ଚିତ ଭାବରେ ଆଶାୟୀ ହେଇକି ରହିଛନ୍ତି ନିଶ୍ଚିତ ଭାବେ ଜିତିବି ବୋଲି। ତାଙ୍କର ଭାଗ୍ୟ ପରୀକ୍ଷାଟା ତାଙ୍କର ନିର୍ଦ୍ଧାରଣ ଆପଣଙ୍କର ବକ୍ସରେ ସିଲ୍ ହେଇକି ପଡ଼ିଛି। ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଜିତିବି କେମିତି। ତେଣୁ ଜୟପୁରରେ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଆମର ବିଜୁ ଜନତା ଦଳର ପ୍ରାର୍ଥୀମାନେ।
କ'ଣ କହିବେ ଆଜ୍ଞା?
2024ର ଇଲେକ୍ସନ୍ ବର୍ତ୍ତମାନ ସମାପ୍ତ ହେଇଛି ଆଉ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନଟା ସରିଛି ଆଉ ଇଭିଏମ୍ ତ କଏଦ ହେଇକି ଅଛି। ଆଉ ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି କିମ୍ବା ଯେଉଁମାନେ ଜିତିବେ ବି ହାରିବେ, ସେମାନଙ୍କର ମାନେ ହାର ଜିତରେ କିଛି ନାହିଁ। କେମିତି ଓଡ଼ିଶା ପ୍ରଗତି ହେବ, କେମିତି ଦେଶ ଆଗକୁ ଯିବ, ସେଇ ବିଷୟରେ ଚିନ୍ତା କରିବାଟା ଆମେ ଭାବୁଛୁ ଭଲ ହେବ।
ଦେଖନ୍ତୁ, ପ୍ରାର୍ଥୀଙ୍କ ଏବେ ବର୍ତ୍ତମାନ ଭାଗ୍ୟ ଝୁଲୁଛି, ଯେହେତୁ ଇଭିଏମ୍ ଭିତରେ କହିଦେଇଛି, ଯାହାକୁ ନେଇକରି ସାଧାରଣ ଲୋକ ହୁଅନ୍ତୁ ବା ସମସ୍ତଙ୍କ ମନରେ ଗୋଟେ ଆଶା ସୃଷ୍ଟି ହେଉଛି, ଏହାକୁ ନେଇକି କ'ଣ କହିବେ?
ଦେଶ ଆଉ ଆମ ରାଜ୍ୟ ପ୍ରଗତି ପଥରେ ଯିବା ପାଇଁ ବୋଲି ଆମେ ଭୋଟ ଦେଉଛେ। ଆଉ ଆମ ଯିଏ ବି ପ୍ରାର୍ଥୀ ଜିତିବ, ସେ କେମିତି ଆମକୁ ଆଗକୁ ପ୍ରଗତି କରିବ, ସେଇ ବିଷୟରେ ଆମର ଲୋକମାନଙ୍କର ଆଶା ଅଛି ଆଜ୍ଞା।
କ'ଣ କହିବେ? ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କଥା ହେଉଛି, ଯେଉଁ ବର୍ତ୍ତମାନ ଇଭିଏମ୍ ଭିତରେ ସିଲ୍ ହେଇଛି, ଭାଗ୍ୟ ପରୀକ୍ଷା ହେଉଛି ପ୍ରାର୍ଥୀମାନଙ୍କର। ଆସନ୍ତା 4 ତାରିଖରେ ଏହାର ଫଳାଫଳ ଜଣାପଡ଼ିବା ପରେ କାହା ମୁଣ୍ଡରେ
ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ।